କେନ୍ଦ୍ରରେ ସରକାର ଗଠନ କରିବାରେ ନବୀନ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ବିଜେପି ହେଉ କି କଂଗ୍ରେସ, ନବୀନଙ୍କୁ ନିଜ ଆଡ଼କୁ କରିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ଏସବୁ ଭିତରେ ମେ 23 ବୈଠକରେ ସାମିଲ ହେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କେବଳ ନବୀନ ନୁହନ୍ତି, ସୋନିଆ ୟୁପିଏ ସହଯୋଗୀ ଓ ଅଣ ଏନ୍ଡିଏ ଦଳକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ବିଜେଡି କହିଛି, ନିର୍ବାଚନ ଫଳାଫଳ ପରେ ଦଳ ନିଷ୍ପତ୍ତି ନେବ।
ମେ 23ରେ ହେବ ଭୋଟ ଗଣତି। ଦିଲ୍ଲୀ ସିଂହାସନ ହାତେଇବା ପାଇଁ କସରତ ଆରମ୍ଭ। ମୋଦି ସରକାରଙ୍କୁ ହଟାଇବା ପାଇଁ କଂଗ୍ରେସର ବିଗ୍ ପ୍ଲାନ୍। ସେଥିପାଇଁ ବିଜେଡିର ସହାୟତା ଲୋଡ଼ିଛି କଂଗ୍ରେସ। ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କଲେ ସୋନିଆ। କାରଣ କେନ୍ଦ୍ରରେ ଏନ୍ଡିଏ ହେଉ କି ୟୁପିଏ, ଯିଏ ସରକାର ଗଠନ କରିବ, ନବୀନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ମୋଦି ଓଡ଼ିଶା ଗସ୍ତରେ ଆସି ବାତ୍ୟା ଫନିର ସଫଳ ମୁକାବିଲା ପାଇଁ ନବୀନଙ୍କୁ ପ୍ରଶଂସା କରିଥିଲେ। କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଡୁନ୍ ସ୍କୁଲର ଫ୍ରେଣ୍ଡ ନବୀନଙ୍କ ସହ ପୋଷ୍ଟ ପୋଲ୍ ଆଲାଏନ୍ସ ନେଇ କଥାବାର୍ତ୍ତା କରିସାରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ମେ 23 ବୈଠକରେ ସାମିଲ ହେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କେବଳ ନବୀନ ନୁହନ୍ତି, ସୋନିଆ ୟୁପିଏ ସହଯୋଗୀ ଏବଂ ଅଣ ଏନ୍ଡିଏ ଦଳଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଉଁ ଆଡ଼କୁ ଢଳିବେ ନବୀନ, ୟୁପିଏ ନା ଏନ୍ଡିଏ? ଏନେଇ ବିଜେଡି କହିଛି, ନିର୍ବାଚନ ଫଳାଫଳ ପରେ ଦଳ ନିଷ୍ପତ୍ତି ନେବ।
ଆମର ଉପାନେତ୍ରୀ ସୋନିଆଜୀ ସେ ନିମନ୍ତ୍ରଣ କରିଛନ୍ତି। ନବୀନ ବାବୁ ଇଆଡ଼େ ଯିବେ କି ବିଜେପି ଆଡ଼େ ଯିବେ, ଏନ୍ଡିଏ ଆଡ଼େ ଯିବେ କହିହେବନି। କିନ୍ତୁ ସେ ସବୁବେଳେ ବିଜେପି ସପୋର୍ଟରେ ଥାଆନ୍ତି, କାରଣ ତାଙ୍କ ଜରିଆରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ।
ଆମେ ସମସ୍ତେ ଅପେକ୍ଷା କରିବା ଉଚିତ 23 ତାରିଖ ପର୍ଯ୍ୟନ୍ତ। ସରିଲା ପରେ ନିଶ୍ଚିତ ଭାବରେ ସମୀକରଣ ହେବ। ବିଭିନ୍ନ ଦଳ ବିଭିନ୍ନ ଦଳ ସାଙ୍ଗେ କଥା ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ୟା ଦେହରେ କୌଣସି ନୂତନତ୍ୱ ନାହିଁ, କୌଣସି ୟା ଦେହରେ ବିଚଳିତ ହେବାର କୌଣସି କାରଣ ନାହିଁ।
ଆପଣ କୁଆଡ଼େ ଢଳିବେ ତାହେଲେ, ୟୁପିଏ ନା ଏନଡିଏ?
ଦଳ ନିଷ୍ପତ୍ତି ନେବ, ଠିକଣା ସମୟରେ ନିଷ୍ପତ୍ତି ନେବ।
ସେପଟେ ନବୀନଙ୍କୁ ସୋନିଆଙ୍କ ନିମନ୍ତ୍ରଣ ନେଇ ବିଜେପି ଭିନ୍ନ ଯୁକ୍ତି ବାଢ଼ିଛି। ଦଳ କହିଛି, କେନ୍ଦ୍ରରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ପାଇବ, କେଉଁ ଦଳର ସହଯୋଗ ଲୋଡ଼ା ନାହିଁ। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି କଂଗ୍ରେସ ଆଜି ପୁରାପୁରି ଭାବରେ ରାଜନୈତିକ ସ୍ତରରେ କୋଣଠେସା ହେଇକି ଏକୁଟିଆ ହେଇକି ବସିଛି। ତେଣୁକରି ଅସହାୟତା ପ୍ରକଟ କରିବା ପାଇଁ, ନିଜର ଅସହାୟତାରୁ ବଞ୍ଚିବା ପାଇଁ ଏଭଳି ଏକ ପୃଷ୍ଠଭୂମି ସେମାନେ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଯେ ଅଣ କଂଗ୍ରେସ, ଅଣ ବିଜେପି ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଏକାଠି କରିକି କାଳେ ଆମ ସପକ୍ଷରେ ସେମାନେ ଆସିକି ଠିଆ ହେବେ ବୋଲି। ଆଜି ଏକଥା ବି ସ୍ପଷ୍ଟ ଅଛି ଯେ ସେମାନେ କଂଗ୍ରେସ ଦଳ ଏବଂ ଅନ୍ୟ ରାଜନୈତିକ ଦଳମାନେ ସମସ୍ତେ ଜାଣିଛନ୍ତି ଯେ ଏନ୍ଡିଏ ଆଜି ନିଜ ଶକ୍ତିରେ କେବଳ ଆଜି ପୁରାପୁରି ସଂଖ୍ୟାଗରିଷ୍ଠତା ପାଇବ ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେଇକି ସରକାର କରିବ।
ଜନାଦେଶକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। କାହା ସପକ୍ଷରେ ଯାଇଛି ଜନାଦେଶ, କିଏ ଗଢ଼ିବ ସରକାର, ମେ 23 ପରେ ଏହା ସ୍ପଷ୍ଟ ହେବାକୁ ଥିବାବେଳେ ସବୁ ଦଳ କିନ୍ତୁ ଆରମ୍ଭ କରିଦେଇଛନ୍ତି ସେମାନଙ୍କ ରଣନୀତି। ତେବେ ଏଥିରେ କିଏ ବାଜି ମାରୁଛି, ତାହା ଜନତା ହିଁ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news.